ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ଲିଙ୍କ ଅଭିଯୋଗ। କୋରାପୁଟ ମାଛକୁଣ୍ଡ ଓ ଲମତାପୁଟ ଥାନାର 7 ପୋଲିସ କର୍ମଚାରୀ ସସ୍ପେଣ୍ଡ। 3 ଏସ୍ଆଇ, 2 ଏପିଏଫ୍ ଓ 2 କନେଷ୍ଟବଳ ନିଲମ୍ବିତ। ତାଲିମ ନେଉଥିବା 2 ଏସ୍ଆଇଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। କଟକ ଏସ୍ସିବିରେ 2 ରୋଗୀଙ୍କୁ ଦୁଷ୍କର୍ମ ଘଟଣା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଆରମ୍ଭ କଲା 3 ଜଣିଆ କମିଟି। ଡିଏମ୍ଇଟି, ଏଜିଏମ୍ଇଟି ଓ ଏସ୍ସିବି ଅଧ୍ୟକ୍ଷଙ୍କୁ ନେଇ ଗଠିତ ହୋଇଛି ତଦନ୍ତ ପ୍ୟାନେଲ। କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କ ଆନ୍ଦୋଳନ। ସିନିୟର ଓ ଜୁନିୟର ରେସିଡେଣ୍ଟ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଫଳରେ ରୋଗୀ ସେବା ଠପ୍। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ହେଉଛି ଆନ୍ଦୋଳନ। ଖୋଲିବ କି ବ୍ଲାକ୍ ରୋଜ୍ ବୁଡ଼ିବା ପଛର ରହସ୍ୟ? ପାରାଦୀପ କୂଳରେ ବୁଡ଼ିଥିବା ଘଟଣାର ହେବ କି ସିବିଆଇ ତଦନ୍ତ? ସୂଚନା ଅଧିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଜଣାଇବା ପରେ ଆରମ୍ଭ ହେଲା ଆକ୍ସନ। କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ଗୃହ ବିଭାଗର ଚିଠି। ପୁରୀ ବଳିଆପଣ୍ଡା ବେଳାଭୂମିରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ହତ୍ୟା ପରେ ଗତକାଲି ରାତିରେ ଲାଇଟ୍ ହାଉସ୍ ନିକଟରେ କେହି ଫିଙ୍ଗିଥିବା ସନ୍ଦେହ। ମିଳିନି ମୃତକଙ୍କ ପରିଚୟ। ପୋଲିସର ଛାନଭିନ ଆରମ୍ଭ। ଆସିଲା ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 21 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। 27 ସୁଦ୍ଧା ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ନିର୍ବାଚନ। କିଏ ହେବେ ପ୍ରାର୍ଥୀ ତା ଉପରେ ନଜର। ଭିଜିଲାନ୍ସ ଜାଲରେ ପୁଣି ଜଣେ ବାବୁ। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ଟିମ୍। କୋଟିଏରୁ ଅଧିକ ସରକାରୀ ଟଙ୍କା ହଡପ ଅଭିଯୋଗରେ ଚାଲିଛି ଚଢ଼ାଉ। ବାସଭବନରେ ବଡ଼ ଧରଣର ରେଡ୍। ଅନ୍ୟ ଲୋକେସନକୁ ବି ଯାଉଛି ଟିମ୍। ଏବଂ ରାଜଧାନୀରେ ହର ଘର ତିରଙ୍ଗା ଅଭିଯାନ। ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ଯାଏଁ ଶୋଭାଯାତ୍ରା। ସେପଟେ ଜାମ୍ମୁ ଓ କାଶ୍ମୀରରେ ସିଆରପିଏଫ୍ ଯବାନଙ୍କ ୱାକାଥନ। ହାଇଦ୍ରାବାଦରେ ବିଶାଳ ବାଇକ୍ ରାଲି।